ଆମ ମନରେ ଅନେକ ଥର ପ୍ରଶ୍ନ ଆସିଥାଏ ଯେ ପ୍ରକୃତରେ କ'ଣ ଏଲିଏନ୍ ଅଛନ୍ତି? ହେଲେ ଏହାରି ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଏକ ଅଦ୍ଭୁତ ଦାବି କରିଥିଲେ, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ସେ ଏଲିଏନ୍କୁ ଦେଖିଥିଲେ। ପରେ ଏଲିଏନ୍ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ। ଏହାପରେ ସେ ଗର୍ଭବତୀ ହୋଇଯାଇଥିଲେ। ବର୍ତ୍ତମାନ ବ୍ୟକ୍ତି ଜଣକ ତାଙ୍କର ହାଇବ୍ରିଡ୍ ପିଲାକୁ ଅପେକ୍ଷା କରି ରହିଛନ୍ତି। ଏହି ବ୍ୟକ୍ତିର ନାମ ହେଉଛି ମେଙ୍ଗ। ସେ ଚାଇନାରେ ରୁହନ୍ତି। 2003ରେ ହୋଇଥିବା ଏକ ସାକ୍ଷାତକାର ଅନୁଯାୟୀ ବ୍ୟକ୍ତି ଜଣକ କହିଥିଲେ ଯେ ଏହି ଘଟଣା ତାଙ୍କ ସହିତ ଜୁନ୍ 1994ରେ ଘଟିଥିଲା। ଗୋଟିଏ ରାତିରେ ଜଣେ ଏଲିଏନ୍ ତାଙ୍କୁ ଦେଖା କରିବାକୁ ଆସିଥିଲେ। ସେ ପ୍ରାୟ 10 ଫୁଟ ଏବଂ 6ଟି ଆଙ୍ଗୁଠି ଥିଲା। ତାଙ୍କର ଲମ୍ବା କେଶ ଥିଲା ଏବଂ ମେଙ୍ଗ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପ୍ରାୟ 40 ମିନିଟ୍ ପାଇଁ ସେ ଏଲିଏନ୍ ସହିତ ସମ୍ପର୍କ ରଖିବା ପରେ ହଠାତ୍ ମହିଳା ଏଲିଏନ୍ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ଏହି ଘଟଣାର କିଛି ଦିନ ପରେ ମେଙ୍ଗ ପୁଣି ଥରେ ଏଲିଏନ୍କୁ ଭେଟିଥିଲେ। ଏହାପରେ ଏଲିଏନ୍ମାନେ ମେଙ୍ଗକୁ ଏକ ରେକର୍ଡିଂ ଦେଖାଇଥିଲେ, ଯେଉଁଥିରେ ବୃହସ୍ପତି ଗ୍ରହକୁ ଏକ ଗ୍ରହ ଧକ୍କା ଦେଉଛି। ଏହାପରେ ସେହି ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ଯେଉଁ ଏଲିଏନ୍କୁ ଗର୍ଭଧାରଣ କରିଛି, ସେ ପ୍ରାୟ 60 ବର୍ଷ ପରେ ଏକ ସନ୍ତାନକୁ ଜନ୍ମ ଦେବେ ବୋଲି ସେମାନେ କହିଥିଲେ। ମେଙ୍ଗ ଆଉ ଏକ ଦାବି କରିଛନ୍ତି ଯେ ସେହି ଘଟଣା ପରେ 2016 ମସିହାରେ ଏଲିଏନ୍ମାନେ ତାଙ୍କୁ ପୁନର୍ବାର ଦେଖା କରିଥିଲେ ଏବଂ ତାଙ୍କୁ ଏକ ଧୂମକେତୁର ଖଣ୍ଡ ମଧ୍ୟ ଦେଇଥିଲେ। ଯେତେବେଳେ ମେଙ୍ଗ ସେହି ପଥର ଖଣ୍ଡକୁ ବୈଜ୍ଞାନିକମାନଙ୍କୁ ଦେଖାଇଥିଲେ, ସେମାନେ ଏହାକୁ ପରୀକ୍ଷା ନିରୀକ୍ଷା କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଏହା ଟେର୍ବିୟମ୍ ନାମକ ଏକ ବିରଳ ଧାତୁ। ଚାଇନାର ଏକାଡେମୀ ଅଫ୍ ସାଇନ୍ସର ଜଣେ ଗବେଷକ ମେଙ୍ଗଙ୍କ ଘର ଭିତରେ ବିକିରଣ ସ୍ତର ମାପ କରୁ କରୁ ଉପକରଣଟି ହଠାତ୍ ଖରାପ ହୋଇଯାଇଥିଲା ଏବଂ ଭୁଲ ତଥ୍ୟ ଦେବାକୁ ଲାଗିଲା। ତେବେ ବ୍ୟକ୍ତି ଜଣକ କେତେ ସତ କହୁଛନ୍ତି, ତାହା କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ।